ଭାରତବର୍ଷ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଅଭିନବ ଉପାୟରେ ଶାନ୍ତିଶୃଙ୍ଖଳାର ସହ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏହି ପ୍ରତିବାଦରେ ଗ୍ରାମର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନଟଛକଠାରୁ ଶରତ ପର୍ଯ୍ୟନ୍ତ ଲମ୍ବିଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ମରାମତି ଅଭାବରୁ ବହୁଳ ଭାବରେ ଖାଲଖମା ସୃଷ୍ଟି ହୋଇ ମରଣଯନ୍ତା ପାଲଟି ଯାଇଛି। ଗ୍ରାମର ଲୋକମାନେ ମିଳିମିଶି ରାସ୍ତା ମରାମତି କାର୍ଯ୍ୟ କରୁଥିବା ବେଳେ ପୋଲିସ ଧମକର ଶିକାର ହୋଇ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଦ୍ୱାରା ହେଉଥିବା ମହତ ତଥା ସେବାମୂଳକ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଥିବା ବେଳେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ସ୍ଥାନୀୟ ପୋଲିସ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା ଗ୍ରାମବାସୀ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ। ମାତ୍ର ମହାମାରୀ ସାଜିଥିବା କରୋନା ସଂକ୍ରମଣ ରୋକିବା ପାଇଁ ଜାରି ସରକାର ନୀତି ନିୟମ ପରିଚାଳନା ନାମରେ କ୍ଷମତାଶୀଳ ହୋଇଛି ପୋଲିସ ଏବଂ ପ୍ରଶାସନ। ପ୍ରକାଶଯୋଗ୍ୟ ଯେ କପ୍ତିପଦା ବ୍ଲକ ଶରତଠାରୁ ନଟ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟି ଯାଇଛି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିପାରୁନାହିଁ। କିଛି ଦିନ ପୂର୍ବରୁ ଆରଡି ବିଭାଗ ତରଫରୁ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ମାଣର ମାତ୍ର କିଛି ଦିନ ପରେ ଏହି ରାସ୍ତାଟି ମରଣଯନ୍ତା ପାଲଟି ଯାଇଛି। ଶରତଠାରୁ ଠାକୁରମୁଣ୍ଡା, କରଞ୍ଜିଆକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। 5 ଗୋଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହେଉଥିଲେ।
ଆମର ରାସ୍ତା କାମ ଚାଲିଛି। ଆମେ ସବୁଦିନ ସ୍କୁଲକୁ ଯାଉଛୁ, କିନ୍ତୁ ଏତେ ବର୍ଷ ହେଲାଣି ଆମ ରାସ୍ତା କାମ କିଛି ବି ହେଇନି। ତ ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ଗାଁ ଲୋକ ସମସ୍ତେ ମିଶିକି ନିଜେ ମାଟି ପକାଉଛୁ। ନା କେହି ଶୁଣୁନାହାନ୍ତି। ହବ ବହୁତ ଦିନ।
ଆଜି ହେଉଛି ଅଗଷ୍ଟ 15 ତାରିଖ। ଏତେ ଦିନ ହେଲାଣି ସରକାର ଏଇ ନୁଟ ଛକରୁ ଶରତ ପର୍ଯ୍ୟନ୍ତ ରାସ୍ତା ମରାମତି ହେଇପାରୁନି। ସେଇଥିପାଇଁ ଆମେ ଏଇ ଗାଁର ଲୋକ ମିଶିକି, ମିଳିମିଶିକି ଆମେ ଏଇ ରାସ୍ତାଟାକୁ ମାଟି ବାଲି ଗୋଡ଼ି ପକେଇକି ଆମେ ସମାନ କରୁଛୁ। ଏତେ ଖାଲ ହେଇଛି ଯେ ସେଟା ଖାଲ ବି ଏତେ 3-4 ଫୁଟ ଭିତରୁ ଖାଲ ହେଲାଣି, ପଡ଼ିକି ଲୋକ ମରିଛନ୍ତି। ହେଲେ ବି ସରକାର ଦେଖୁନାହାନ୍ତି ଏ ରାସ୍ତାଟା, ନୁଟ ଛକରୁ ଶରତ ପର୍ଯ୍ୟନ୍ତ।
ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଅଭିଯୋଗ କରି କିଛି ଫଳ ନ ମିଳିବାରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ସ୍ଥାନୀୟ କିଛି ଉଦୟୀ ଯୁବକମାନେ, କଲେଜ ପିଲାମାନେ ଓ ଗ୍ରାମବାସୀମାନଙ୍କ ସହଯୋଗରେ ରାସ୍ତା ଥିବା ଖାଲଖମାରେ ମାଟି ପକାଇ ରାସ୍ତା ମରାମତି କରିଥିଲେ। ତେବେ ଏହି ସମୟରେ ଶରତ ପୋଲିସ ପହଞ୍ଚି ଲୋକଙ୍କୁ ଧମକ ଚମକ ଦେଉଥିବା ଦେଖିବାକୁ ମିଳିଥିଲା। ସରକାର ଯୋଜନା ଯେଉଁଠି ଅପହଞ୍ଚ, ପ୍ରଶାସନ ଯେଉଁଠି ଅପାରଗ, ସେଠାରେ ସ୍ଥାନୀୟ ଲୋକମାନେ ନିଜ କାମ ନିଜେ କରୁଥିବା ବେଳେ ତାଙ୍କୁ ଭୂୟସୀ ପ୍ରଶଂସା ନ କରି ପୋଲିସ ଜୁଲମ କ'ଣ ପାଇଁ ବୋଲି ସାଧାରଣ ଲୋକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।